ଶୀଘ୍ର ସଭା ମଧ୍ୟେ ଉପସ୍ଥିତ ହୁଅ। ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ ହେଲେଣି ଉପସ୍ଥିତ। ସମୟ ଅତିବାହିତ କର ନାହିଁ।
ମହାବୀର ବାନାସୁର ମହିଦନ୍ତ କୁମିଦନ୍ତ ବୀର, ପୁଣି ତ୍ରିମୁଣ୍ଡାସୁର, ପୁଣି ବାଘାସୁର ଉପସ୍ଥିତ ହେଉଛନ୍ତି। ସହସ୍ରାର୍ଜୁନ ବୀର, ମ୍ଲେଚ୍ଛ ଦେଶ ମହିଦନ୍ତ ବୀର।
ଆସୁଛନ୍ତି ମହାବୀର ବାଳି।
ରାଜନ୍ୟ ମଣ୍ଡଳ, ଏହି ଉପଯୁକ୍ତ ଆସନ ଗ୍ରହଣ କରନ୍ତୁ। ଶୁଣ ସର୍ବବୀର ବୃନ୍ଦ ରାଜନ୍ୟ ମଣ୍ଡଳ, ଆପଣଙ୍କ ଶୁଭାଗମନରେ ମୋର ମିଥିଳାପୁର ଆଜି ପବିତ୍ର ହୋଇଛି। ଆପଣଙ୍କ ଅଭିଳାଷ ଶ୍ରୁତିପଥେ କରନ୍ତୁ ଶ୍ରବଣ। କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଶିବଧନୁ ଭଗ୍ନ କରିବ ତାଙ୍କର ଅର୍ପଣ କରିବି କୁମାରୀ ସୀତାକୁ। ଏହା ମୋର ଦୃଢ଼ ପ୍ରତିଜ୍ଞା। ଏକ ବଳକେ କରିଲେ ଶିକାର ଶିବଧନୁ ଅଣାଇବି ଏଥେ।
ସାଧୁ ସାଧୁ ଦେଶ ଆପଣଙ୍କର ଆଣ ଶୀଘ୍ର ସଭା ତଳେ ଧନୁ।
ଆରେ କିଅଛରେ ଶିବଧନୁ ନେଇ ଆସ ଏଇ ସ୍ଥାନେ। ଶୁଣ ସର୍ବେ, ବର୍ତ୍ତମାନ ଶିବଧନୁ ଅଣାଇଲି ଏଥେ। ଯିଏ ଯାହା କର୍ତ୍ତବ୍ୟରେ ହୁଅ ଅଗ୍ରସର।
ଦେଖ ରାଜା, এইবার ସର୍ବଜନ ସମ୍ମୁଖରେ କରୁଛି ପ୍ରତିଜ୍ଞା, ନିଶ୍ଚୟ ଭାଙ୍ଗିବି ମୁଁ ଶିବଧନୁ, ପ୍ରାପ୍ତ ସୁକୁମାରୀ ସୀତା।
ଉପସ୍ଥିତ ହେଲେ ମହାବୀର ମହୀଦତ୍ୟ ବୀର ଧନଭଗ୍ନ ନିମନ୍ତେ ଉପସ୍ଥିତ ହେଲେ।
ଦେଖନ୍ତୁ ସର୍ବ ରାଜନ୍ୟ ବର୍ଗ, ସ୍ୱର୍ଗପୁର ରାଜା ମହାରାଜ ଦେବରାଜେନ୍ଦ୍ରର କେତେ ଶକ୍ତି। ଏହି ଶିବଧନୁ ଭଗ୍ନ କରିବା ପାଇଁ କିଚିନ୍ତ୍ର ମାତ୍ର ମନେ କରେ। ଏହି ଶିବଧନୁ ଭଗ୍ନ କରି ଘେନି ଯିବି ସୀତା ସୁନ୍ଦରୀ କି ସ୍ୱର୍ଗ ଭୁବନକୁ ବର। ହଁ ହଁ ହଁ।
ଉପସ୍ଥିତ ହେଲେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର।
ପରାସ୍ତ।
ଭାଙ୍ଗିବି, ଭାଙ୍ଗିବି, ନିଶ୍ଚୟ ଶିବଧନୁ ଭାଙ୍ଗିବି। ମ୍ଲେଚ୍ଛ ଦେଶ ମହିଦତ୍ୟ ନିଶ୍ଚୟ ଏଇ କ୍ଷତ୍ରିୟ ବଂଶର ଧ୍ୱଂସ ରଖିବି। ଭାଙ୍ଗିଲି ଏଇବାର ଶିବଧନୁ। ଜଗନ୍ତୁ ସର୍ବେ।
ଉପସ୍ଥିତ ହେଲେ ମ୍ଲେଚ୍ଛ ଦେଶ ମହିଦତ୍ୟ ବୀର।
ହେଲା ନାହିଁ, ହେଲା ନାହିଁ, ଏଇ ମଧ୍ୟ ପରା।
ଦେଖନ୍ତୁ, ଦେଖନ୍ତୁ ତ୍ରିମୁଣ୍ଡାସୁରର କେତେ ଶକ୍ତି। ପ୍ରଥମ ମୁଖରୁ ନିର୍ଗତ ହୁଏ ଅଗ୍ନି, ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ବାୟୁ, ତୃତୀୟ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର। ତେଣୁ ଏଇ ଶିବଧନୁ ମୋ ନିକଟେ ମାତ୍ର ସାମାନ୍ୟ। ଦେଖନ୍ତୁ, ଦେଖନ୍ତୁ ତ୍ରିମୁଣ୍ଡାସୁରର କେତେ ଶକ୍ତି।
ସାମାନ୍ୟ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହାବୀର ତ୍ରିମୁଣ୍ଡାସୁର।
ହେଲା ନାହିଁ, ହେଲା ନାହିଁ, ଏ ମଧ୍ୟ ଧିରିପାଣି ଖାଇକିରି ପରା।
ଦେଖନ୍ତୁ ସର୍ବେ ଏ ବାଘାସୁରର ଶକ୍ତି ଆଉ ପରାକ୍ରମ। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋ ଗୁମ୍ଫା ଭିତରକୁ।
ଉପସ୍ଥିତ ହେଲେ ମହାବୀର ବାଘାସୁର।
ହେଲା ନାହିଁ, ହେଲା ନାହିଁ, ଏ ବାଘାସୁର ମଧ୍ୟ ପରାସ୍ତ। ଏତେ ଖାଇକିରି ମଧ୍ୟ ପରାସ୍ତ।
ମହାବାହୁ, ମହାବାହୁ ଯଥାକୁ ମୁଁ କରିଛି ପରାସ୍ତ। ସାଧାରଣ ଶିବଧନୁକୁ କିଞ୍ଚିତ ତଦୁର୍ପ। ଦେଖନ୍ତୁ, ଦେଖନ୍ତୁ ଭଦ୍ର ସମାଜ, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋର ଅଧା ସ୍ୱର୍ଗକୁ।
ଉପସ୍ଥିତ ହେଲେ ମହାବୀର ବାଣାସୁର।
ହେଲା ନାହିଁ, ହେଲା ନାହିଁ, ଏଇ ମଧ୍ୟ ପରାସ୍ତ, ଆର ଢିଲା ଚକ୍ର ହେଇଗଲା।
ଦେଖନ୍ତୁ ସର୍ବେ, ଏ ଅଧାସୁର ସୀତା ସୁନ୍ଦରୀ କି ଭଗ୍ନ କରି
ଉପସ୍ଥିତ ହେଲେ ମହାବୀର ଅଘାସୁର।
ହେଲା ନାହିଁ, ହେଲା ନାହିଁ, ଏଇ ମଧ୍ୟ ପରାସ୍ତ, ଆର ଢିଲା ଚକ୍ର ହେଇଗଲା।
ଦେଖନ୍ତୁ ସର୍ବେ, ଏଇ ମାୟାବାଳିର କେତେ ଶକ୍ତି ଆଉ ବାହୁର ପରାକ୍ରମ। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ନେଇଯିବି ମୋ କିଷ୍କିନ୍ଧ୍ୟା କାଣ୍ଡ।
ଉପସ୍ଥିତ ହେଲେ ମହାବୀର ବାଳି। ଉପସ୍ଥିତ ହେଲେ ମହାବୀର ବାଳି।
ପରାସ୍ତ।
ନାହିଁ କେହି ଶକ୍ତିମାନ ପୁରୁଷ ପୃଥିବୀ ମଧ୍ୟରେ, ବାହୁରେ କାହାର ନାହିଁ ପରାକ୍ରମ।
ମୋର ଅଛି।
ଅଛି ଲଙ୍କାଧୀଶ୍ୱର ପ୍ରତାପୀ ରାବଣର ବାହୁବଳେ କରିଛି ଶାସନ, ବାହୁବଳେ ଉପାଡ଼ିଛି କୈଳାସ ପର୍ବତ। ଥର ଶିବଧନୁ ପାଇଁ ରହିବ ସତରା। ଦେଖ ରାଜା, ଏ ଶିବଧନୁ ଭାଙ୍ଗି ଧରିଦେବି ମୁଁ ସୀତା ସୁନ୍ଦରୀକୁ ଲଙ୍କା କଟକକୁ। ହଁ ହଁ, ଲଙ୍କା କଟକକୁ।
ଉପସ୍ଥିତ ହେଲେ ତ୍ରିପୁର ବିଜୟୀ ଦଶାନନ।
ହେଲା ନାହିଁ, ହେଲା ନାହିଁ, ଏ ଦଶମୁଣ୍ଡିଆ ରାବଣ ମଧ୍ୟ ପରାସ୍ତ। ମୁଁ ଅଛି ନା, ସବୁ କରିବି ବ୍ରାହ୍ମଣଛାଇରେ। ଆଉ ଛାର ଶିବଧନୁକୁ ଭାଗି ପାରୁନାହାନ୍ତି। ଏଇ ଦଶ ଲୋକ ମୋ ପକ୍ଷରେ କିଛି ନାହିଁ ଆଜ୍ଞା। ମୋ ରୁମ କେମିତି, ଚମା କେମିତି, ମୋ ଡ୍ରେସ କେମିତି, କୋଉରାକୁ ବାଣ ପବନରେ ଖାଲି ଉଡେଇ ଦେଇ ପଳେଇବି। ଯେତେ ଯେତେ ପାଳ ବୋଇତାଳୁ ଗଛ ସବୁ ଖାଲି ପୋତିକିରି ଖାଲି ଶାବଳ ମାରି ନଉଛି। ଏ ସତ ପୁଷ୍ଟି ପରା 14 କେଜି ମାଂସ ଖାଇକିରି, 14 କେଜି ମାଂସ ଖାଇଲା। କାଲି ବେଲା ହବନି ଆଉ, ଆଜି ନାହିଁ କରିଦେଲା। ସେ ପିତାଶ ପୁଷ୍ଟି ନାହିଁ କରିଦେଲା ପରେ ଆଜି ଆଉ ହବନି। ସେ ନାଟର ଗୋବର୍ଦ୍ଧନ, ମୁଁ ତ ଆଜି ଖାଲି ଭାଙ୍ଗିବି, ଆଉ ଯାହା ହେଲେ ଭାଙ୍ଗିବି।
ଉପସ୍ଥିତ ହେଲେ ରାମନାଥ ବଳିୟାର ସିଂ ଧନଭଗ୍ନ ନିମନ୍ତେ ଉପସ୍ଥିତ ହେଲେ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver, los pibes si me ayudan con esto.
ଗୋଟେ ଆଶ୍ଚର୍ଯ୍ୟ ଘଟଣା। ମହାମହାବୀରଗଣ ହୋଇଥିଲେ ଗୋଷ୍ଠୀ, କିଏ ହେଲେ ମଧ୍ୟ ଦେଲେ ନାହିଁ ଗୁଣ। କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ ପର୍ଯ୍ୟନ୍ତ କାହାର ବାହୁରେ ଶକ୍ତି ନାହିଁ। ଦେଖ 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 ତୁମ କ୍ଷତ୍ରିୟ କୂଳର ଜନ୍ମ। ଶତକଳ ଶତକଳ ପୃଥିବୀରେ ବୀରଶୂନ୍ୟ।
କିଏ କହେ ପୃଥିବୀ ପୃଷ୍ଠ ବୀର ଶୂନ୍ୟ ବୋଲି? ନା ନା ମହାରାଜ, ଏଇ ପୃଥିବୀ ପୃଷ୍ଠ ବୀର ଶୂନ୍ୟ ନୁହନ୍ତି। ଏସବୁ ଆପଣଙ୍କର ଭ୍ରାନ୍ତ ଧାରଣା। ଭାତୃଦେବ, ଦିଅନ୍ତୁ ଆଦେଶ, ଘେନି ପଦଧୂଳି ଶିବଧନୁ ଭାଙ୍ଗିବି ମୁହୂର୍ତ୍ତକ ମଧ୍ୟରେ। ପ୍ରଭୁ, ସହ୍ୟ ହେଉନାହିଁ କ୍ଷତ୍ରିୟଙ୍କ ନିନ୍ଦା।
ଧୈର୍ଯ୍ୟ ଧର ସାନୁଞ୍ଜ। ଗୁରୁଦେବ, ହେଉ ତବ ଆଜ୍ଞା, ଧନୁରେ ମୁଁ ଦେଇପାରେ ଗୁଣ।
ଯାଅ ବାବୁ, କରୁଛି କଲ୍ୟାଣ, ଭାଙ୍ଗି ଶିବଧନୁ ପ୍ରାପ୍ତି ହୁଅ ଜନକ କୁମାରୀ।
କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଋଷିବର, ଘେନନ୍ତୁ ଆସନ। ଋଷିବର, କିଏ ସେମାନେ?
ୟାଙ୍କ ଘର ହେଉଛି ଅଯୋଧ୍ୟାରେ। ରାଜା ଦଶରଥଙ୍କର ପୁତ୍ର ନାମାଙ୍କ ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବା ପାଇଁ ଆସିଛନ୍ତି ଦୁହେଁ।
ଭାଙ୍ଗିବାରେ ବହୁ କଷ୍ଟ ସାଧୁ ଋଷି। ମହାମହାବୀରଗଣ ରାଜା ଦଶାନନ ଯାହାକୁ ନହେଲେ ସର୍ବଦମା, ତାହାକି ଭାଙ୍ଗିବ ଏ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର ହୁଅ ଅଗ୍ରସର, କମ୍ପିତ ହୁଏ ଜଗତ, ଦେଖନ୍ତୁ ତୁମର ଅପାର ଶକ୍ତିକୁ।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ହୁଅ ଶ୍ରୀରାମ, ହୁଅ ଶ୍ରୀରାମ।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବାଦୀ, ଘେନ ତୁମର ପ୍ରଣିପାତ ସର୍ବେ, ଆଶୀର୍ବାଦ କର ସମସ୍ତେ। ଯେପରି ମୁଁ ଶିବଧନୁ କରିବି ଭଗ୍ନ, ମହା ମହା କ୍ଷତ୍ରିୟ ହୋଇଲେ ପ୍ରବର, କିନ୍ତୁ ସାମାନ୍ୟ ବାଳକ ଆଜି କରୁଛି କଠୋର ସାହସ। ଆପଣମାନଙ୍କ ଶୁଭଶିଷ ଦିଅନ୍ତୁ ମୋ ଶିରେ। ଏହି ବାର ଧନୁଭଗ୍ନର ଶ୍ରେଷ୍ଠ ଉପତି ଘିନିବ ବାଳକ ଶ୍ରୀରାମ।
ଉପସ୍ଥିତ ଦେଲେ ଧନୁଭଗ୍ନ ନିମନ୍ତେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର।
ଧନ୍ୟ ରାମ, ଧନ୍ୟ ତମ ବୁଦ୍ଧିର ଗାରିମା। ଆସିଥିଲେ ଯେତେ ରାଜପୁତ୍ର ସବୁ ହେଲେ ପଛଦପତ। ମୁଁ ଭାବିଥିଲି ଏ ଧନୁଯାତ୍ରା ହେବ ଅସମ୍ପୂର୍ଣ୍ଣ। ଅଳ୍ପ ବୟସକ ଯେଉଁ କରିଛ କଠୋର ସାହସ, ତୃପ୍ତ ହେଲା ଅନ୍ତର ମୋର। ଆରେ କି ଅର୍ଥରେ କନ୍ୟାକୁମାର କରିଲ ସୁବଶ୍ୟ, ସଭା ମତେ ଅଣାସର୍ପର ଅର୍ପଣ କରିବା ରାମେ ସୁକୁମାରୀ ସୀତା।
ବାପ ଘରେ ଝିଅ ଦିଦିନ କୁଣିଆ, ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇବି ନୁହେଁ ସେ ନିଜର, ଜନମ ଦେଇବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ। ଆଲୋ ଅଳତା ଶଙ୍ଖା ସିନ୍ଦୁର କରିଦିଏ ଶାଖା ପର,
ଆଜିଠାରୁ ଇଷ୍ଟ ଦେବତର ତାହାରି ଗଳାରେ ଲମ୍ବାଇ ଦିଅ ବରମାଲ୍ୟ। ସର୍ବେ ସମସ୍ତ ଜଣାପଣତି।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର। ସମସ୍ତଙ୍କୁ ସାକ୍ଷୀ ରଖି ଦେଇ ବରମାଲ୍ୟ ଶ୍ରୀ ରାମଚନ୍ଦ୍ରଙ୍କୁ ପତି ରୂପେ କରୁଛି ଗ୍ରହଣ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ବିପଦ ସମ୍ପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁ ସନ୍ନିକ୍ଷଣେ ଲଭ୍ୟଥ ରମଣୀ ରତ୍ନ, ତୋଷିବ ସାଦର ସମ୍ଭାରଣେ ସର୍ବସୁଖ ଲଭିଲବ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ, ମାତା ମୋର ଚିର ପୂଜନୀୟ, ମୁଁ ହିଁ ତବ ଆଜ୍ଞାବହ ଚରଣ କିଙ୍କର।
ଚାଲନ୍ତୁ ଋଷିବର, ବିବାହ ପାଇଁ କରିବା ଆୟୋଜନ।
ଚାଲ ରାମ, ବିବାହ କାର୍ଯ୍ୟ ଶେଷ କରିବା।
ଗୁରୁଦେବ, ପିତା ନଥାଇ ବିବାହ ହୋଇବ କିପରି? ଏହା କି ସମ୍ଭବ?
ଠିକ ଅଛି, ପିତା ନଥାଇ ବିବାହ ହେବାର ନୁହେଁ ଉଚିତ। ଆରେ କି ଅଛରେ?
ଯଥାଜ୍ଞା ମହାରାଜ। ଯାଅ, ଅଯୋଧ୍ୟାର ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଡକାଇ ଆଣିବ ସତ୍ୱରେ। ଚାଲ ବତ୍ସ ରାମ।
ଚାଲ ବତ୍ସ ରାମ, ପିତା ଦେବ ଆସି ହେଲେ ଉପସ୍ଥିତ, ବିବାହ ପାଇଁ କରିବା ଆୟୋଜନ।
ତେବେ ଚାଲନ୍ତୁ ସର୍ବେ।